ପୁଲ- ଅପ ମାରି ଗିନିଜ ବୁକ୍‌ରେ ରେକର୍ଡ କଲେ ଯୁବକ। ନିଜ ନାଁକୁ ବିଶ୍ୱରେ ବିଖ୍ୟାତ କରାଇବା ସମସ୍ତଙ୍କର ଇଚ୍ଛା। ଏମିତି ନିଶାରେ ଦୁଇ ଯୁବକ ନିଜର ଫିଟନେସ୍ ଦେଖାଇ ବିଶ୍ୱରେ ରେକର୍ଡ କରିଛନ୍ତି। ଡଚ୍‌ର ଦୁଇ ଜଣ ଫିଟନେସ୍ ପ୍ରେମୀ ହେଲିକପ୍ଟରରେ କଲେ ପୁଲ- ଅପ। ଉଡ଼ାଣ ବେଳେ ଏକ ମିନିଟରେ ସର୍ବାଧିକ ସଂଖ୍ୟାର ପୁଲ- ଅପ ମାରି ଗିନିଜ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି। ଷ୍ଟାଇନ୍ ବ୍ରୁଇନ୍ ଓ ତାଙ୍କ ଫିଟନେସ୍ ଚ୍ୟାଲେଞ୍ଜର ସହ-ଚାଳକ ଆର୍ଜେନ୍ ଆଲବର୍ସ ବିଶ୍ୱ ରେକର୍ଡ ଟାଇଟଲ୍ ପାଇବା ପାଇଁ ବେଲଜିୟମର ଆଣ୍ଟୱର୍ପସ୍ଥିତ ହେଭେନେନ୍ ଏୟାରଫିଲ୍ଡରେ ଏହି ଦୁଃସାହସିକ ପ୍ରୟାସ କରିଥିଲେ। ହେଲିକପ୍ଟର ଆକାଶରେ ଉଡ଼ୁଥିବା ବେଳେ ଆଲବର୍ସ ପ୍ରଥମେ ତାର ଟ୍ରେଡ୍ସରେ 24ଟି ପୁଲ- ଅପ କରିଥିଲେ। ଏହା ଜରିଆରେ ଲଗାତାର ରେକର୍ଡ ବ୍ରେକର ଆମେରିକୀୟ ରୋମାନ ସାହଡରିନଙ୍କ 23ଟି ପୁଲ- ଅପର ରେକର୍ଡ ସେ ଭାଙ୍ଗିଥିଲେ। ତା'ପରେ ବ୍ରୁଇନ୍ ହେଲିକପ୍ଟରରେ ଝୁଲି 25ଟି ପୁଲ- ଅପ କଲେ ଏବଂ ଆଲବର୍ସଙ୍କ ରେକର୍ଡ ଭଙ୍ଗ କରିଥିଲେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।